ଏବେ କିଛି ବର୍ଷ ପାଇଁ ଶିକ୍ଷା ବିଭାଗ ଦାୟିତ୍ୱ ନେଲା ପରେ ପଣ୍ଡିଚେରୀ ଆଶ୍ରମ, ମୁଁ ତ ଓଡ଼ିଆକୁ ନେଇକି ଏତେ ମୋ ମନରେ ଉନ୍ମାଦନା ଅଛି, ପଣ୍ଡିଚେରୀର ଆଶ୍ରମ ସ୍କୁଲଟା କିଏ ଚଲୁଛି? ପୁରା A to Z Odia ଲୋକମାନେ ଚଲାଉଛନ୍ତି, ଆପଣଙ୍କ ଭାଇ ବନ୍ଧୁ ସାଙ୍ଗସାଥି ମାନେ ଚଲାଉଥିବେ। ସେଠି ଚାରିଟା ଭାଷାରେ ପାଠ ପଢା ହଉଛି। ସେଠି ଲାଙ୍ଗୁଏଜଟା ପଢା ହଉଛି ସଂସ୍କୃତରେ। ଯୋଉ ରାଜ୍ୟର ପିଲା ସେଠି ତାକୁ ମାତୃଭାଷାରେ ପଢା ହଉଛି। ହିଷ୍ଟ୍ରି, ଗ୍ଲୋବାଲ ଆଫେୟାର୍ସଟା ପଢାଯାଉଛି ଇଂଲିଶରେ। ଏଣ୍ଟାୟାର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସଟା ପଢାଯାଉଛି ଫ୍ରେଞ୍ଚରେ। ବୋର୍ଡ ନାହିଁ ପରୀକ୍ଷା। ଟିଚର ଆଉ ଷ୍ଟୁଡେଣ୍ଟର ରେସିଓ ହେଲା 1:3, ତିନି ଜଣ ପିଲା ପରେ ଜଣେ ଶିକ୍ଷକ। କ୍ଲାସରୁମର କନସେପ୍ଟ ନାହିଁ। ମୁଁ ଦିନେ କାଳ ବିତେଇଲି ଆଉ ସବୁ ଓଡ଼ିଆ ଲୋକମାନେ, ସବୁ ଶିକ୍ଷକ, ମୋଟାମୋଟି 70% ଲୋକ ଓଡ଼ିଆ ଶିକ୍ଷକ ସମାଜ ବ୍ରତୀ ଭାବେ ସେଠି କାମ କରୁଛନ୍ତି। ଯଦି ଆମେ ସୁଦୂର ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ପ୍ରେରଣାରେ ବୈଷୟିକ ନାଗରିକ ତିଆରି କରୁଛନ୍ତି, ତ ବକୁଳ ବନ ବିଦ୍ୟାଳୟ ଅବସ୍ଥା କାହିଁକି ରହିବ? ଓଡ଼ିଶାର ଜିଲ୍ଲା ସ୍କୁଲ ଗୁଡ଼ିକର ଅବସ୍ଥା କାହିଁକି ରହିବ? ଓଡ଼ିଶାର ପଞ୍ଚାୟତ ହେଡକ୍ୱାର୍ଟର ସ୍କୁଲର କାହିଁକି ଅବସ୍ଥା ରହିବ? ଥିଲା ବାଲା ତ ସହରକୁ ପଳାଇଲା, ଗରିବ ଘରର ପିଲାଟା ପଢିବ କୋଉଠି? ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ବି ବସିଛନ୍ତି ସଂଯୋଗ ବଶତଃ। ୟାକୁ ଆମକୁ ଭାବିବା ପାଇଁ ପଡିବ। ୟାକୁ ଗୋଟେ ସାମାଜିକ ପାଠ ପଢିବା, ସାମାଜିକ ଆନ୍ଦୋଳନ ତିଆରି କରିବା ପାଇଁ ପଡିବ।